ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ମୁଁ ହାଟକୁ ଯିବି। ଆଜି ରାତି ହେଇଗଲାଣି, ଶୋଇ ପଡ଼ିଥିଲି, ଉଠିକି ଯିବି। ଆଉ ସେଠି ପହଞ୍ଚିଲା ପରେ ଦେଖିବି ଆଜି ହାଟର କ'ଣ ଶସ୍ତା ଅଛି। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ପ୍ରାୟ 6ଟା ପାଖାପାଖି ହେଇଗଲାଣି, 6ଟା ପାର ହେଇଗଲାଣି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଆଉ ହାଟର ଟିକେ ଦୃଶ୍ୟ, ଆଉ କ'ଣ କ'ଣ ଆଣିବି ସେଟା ବି ଦେଖେଇବି ଆଣିଲା ପରେ। ଆଉ ପହଞ୍ଚିଗଲି ହାଟ। ହାଟ ଦେଖନ୍ତୁ, ଏଇ ହାଟ ଦେଖିପାରୁଥିବେ ହାଟ। ବର୍ତ୍ତମାନ ମାଛ ନେବା, ଆଉ କିଛି ଜିନିଷ ଦେଖିବା ନେବା। ଆଉ ଭିଡ଼ିଓ କରୁଛୁ ବା ମୁଁ ଆଉ କିଛି ନାହିଁ, କୌଣସି ନାହିଁ। ସକାଳେ ଆସିନଥାନ୍ତି, ସକାଳେ ସଉଦା ସବୁ କିଣି ନେଇଛି ଗାଁରୁ ହେଲା। ଗାଡ଼ି ପାଖେ ପହଞ୍ଚି ଯାଇଛି, ଆଉ ଅପେକ୍ଷା କରିବା, ଦେଖିବା କେତେ ସମୟ ଧରିକି ଆଉ ଯାଇଛନ୍ତି ଆମର ସବୁ ଏଇ ଗାଡ଼ି। ହାଟରୁ ଯାଇଥିଲି, ଆଣିଛି ବେଡ଼୍ ଚପ୍, ଏଇ ଖାଉଛୁ, ଏଇ ଦେଖିପାରୁଥିବେ, ଏଇ ଖାଉଛୁ କେମିତି ଏଇ ନାତୁଣୀ। ଆଉ ଇଏ ଆମର ଏଇ ବସିଛନ୍ତି, ଆଉ ଇଏ ଏଇ ଠିଆ ହେଇଛନ୍ତି, ଝିଅ ବସିଛନ୍ତି। ଆଉ ମାଛ ଆଣିଛି, ଆଉ ଦେଖେଇବି ମାଛ ରାନ୍ଧିଲା ବେଳେ ଦେଖେଇବି ଆଉ କ'ଣ ମାଛ ଆଣିଛି। ଆଉ ଦେଖନ୍ତୁ, ଯାଇଥିଲି ମାଛ ଆଣିବା ପାଇଁ, ମାଛ ଆଣିଛି। ଆଉ ଏଇ କୋବି, ବିଲାତି, ଲଙ୍କା, ଆଉ ଇଏ ବି ଗୋଟେ ଫୁଲକୋବି, ଆଉ ଏଥର ନେଇକି ପଳେଇ ଆଇଲି। ଆଉ ଦେଖିପାରୁଥିବେ। ଆଉ ତାପରେ ତାକୁ ଟିକେ ମାଛ ଗୁଡ଼ାକୁ ଯେମିତି କାଟିକି ତାକୁ ତେଲରେ ଟିକେ କରିକି ଛାଙ୍କିବା, ଆଉ ଆମର ପାଉଡ଼ର ଦେଇକି ଟିକେ ଛାଙ୍କିବା। ଆଉ ଦେଖେଇବି ସେ ଆପଣଙ୍କୁ। ମାଛ କେଳା ଚାଲିଛି, ଆଉ ମାଛ କେଳା ଏଇ ବର୍ତ୍ତମାନ ପହଞ୍ଚିଲି ତ ମାଛ କେଳା ଚାଲିଛି। ତେଣୁ କେଳେଇ ସାରିଲା ପରେ ତାକୁ ଗୋଟେ ଛଙ୍କା ଯିବ ଆଉ ପାଉଡ଼ର ଦେଇକି। ଆଉ ବସିଛନ୍ତି, ମାଛ କେଳଉଛନ୍ତି, ଦେଖିପାରୁଥିବେ ଏଇ ମାଛ। ଦେଖନ୍ତୁ, ମାଛ କଟା ସରିଯାଇଛି, ମସଲା ବାଟା ସରିଯାଇଛି, ଇଏ ପାଉଡ଼ର ସବୁ କରି ପାଉଡ଼ର। ଆଉ ମାଛ ବର୍ତ୍ତମାନ ହେଇ ଛଙ୍କା ଯିବ। ଆଉ ଏଇ ତେଲ କରେଇ ବସିଯାଇଛି, ଦେଖିପାରୁଥିବେ। ଏଇ କରେଇରେ ତେଲ ପଡ଼ିଯାଇଛି, ଛଙ୍କା ଯିବ। ଆଉ ପ୍ରାୟ ତେଲର ପାଣି ଥିଲା, ସେଥିପାଇଁ ପଟ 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 ଡାକୁଛି, ଛିଟକୁଛି ଉପରକୁ। ସାଇଡ଼ ହେଇକି ଟିକେ ଦେଖିବା ଦୂରେଇକି। ଆଉ ପଡ଼ିଗଲା। ଆଜି ବେସନ ନାହିଁ, ଆଜି ଆରାରୁଟ ପାଉଡ଼ରର ଛଙ୍କାଯିବ।
ଦେଖ
ବାବାଲ ଛିଟକୁଛି।
କରି ପାଉଡର ଲାଗିବନି।
ହଁ, ଲାଗିଯିବ, ଦିଅ, ବାସ୍ ବାସ୍, ସେଇଟା ଛଙ୍କା କରିଦିଅ, ଦେଇଦିଅ। ଦେଖିପାରୁଥିବେ, ଏଇ ଆର ପଡ଼ିଗଲା।
ଜାଣ ରଖି।
ପ୍ରାୟ ତେଲଟା ଗରମ ହେଇନଥିଲା, ଆଉ ସେଥିପାଇଁ ପକେଇଦେଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାଛଟା ଓଲଟା ଗଲା। ଆଉ ଆଜି ବାହାଲ ମାଛ ଆରାରୁଟ ପାଉଡ଼ରର ଛଙ୍କା ଯାଉଛି। ଆଉ ଇଏ ଆମର ଏଇ ଠିଆ ହେଇଛି, ଏଇ ଠିଆ ହେଇଛି, ଦେଖିପାରୁଥିବେ। ଇଏ ଆସିଛି ଆମର ମାଛ ଖାଇବା ପାଇଁ ନାତୁଣୀ, ଆଉ ଠିଆ ହେଇଛି ଆଉ ହସୁଛି। ଆଉ
କଛୁଆ କକ ମୁଁ ମାଛ ଖାଇକି ଯିବି।
ଏଇ ବର୍ତ୍ତମାନ ହେଇଯାଇଛି, ଆଉ ପକାଯିବ, ଆଉ ଅଲଗା ପକାଯିବ। ଆଉ ଦେଖିପାରୁଥିବେ,
ଖାଇକି।
ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଆଉ ମାଛ ପକୋଡ଼ା ଆରାରୁଟ ପାଉଡ଼ର ଦେଇକି, ଆଉ ମସଲା ଟିକେ ବଳିଥିଲା, ତା ଟିକେ କୋବି ଟିକେ ପକେଇ ଦେଇଛି। ଆଉ ଦେଖିପାରୁଥିବେ, ଏଇ ଫୁଲକୋବି ଟିକେ ପକେଇ ଦେଇଛି। ଆଉ ତାପରେ ଖାଇଲା ଦେଖେଇବି ଆପଣମାନଙ୍କୁ। ଆଉ ମୁଢ଼ି ଆଉ ମାଛ ପକୋଡ଼ା। ଆଉ ମୁଢ଼ି ଆଉ ଇଏ ମାଛ ପକୋଡ଼ା, କୋବି ପକୋଡ଼ା, ପିଆଜ, ଇଏ ହେଲା ଶୁଖୁଆ ତରକାରୀ। ଆଉ ଶୀତ ଯେ ଶୀତ, ବର୍ତ୍ତମାନ ଆଉ ପଖାଳ ଖାଇ ହେବନି, ସେଥିପାଇଁ ମୁଢ଼ି ଖିଆ ହେଉଛି। ଆଉ ଆପଣମାନେ ବି ଖାଇବେ। ଆଉ ମୁଢ଼ି ସାଙ୍ଗକୁ ପକୋଡ଼ା ଟେଷ୍ଟ। ବର୍ତ୍ତମାନ ଶୀତ ସିଜନ, କୋବି ଖାଇବାକୁ ଭଲ ଲାଗିବ। ପକୋଡ଼ା ମକୋଡ଼ା କରି ଖାଇବେ, ଝୋଳ ମୋଳ ଖାଇଲେ ଭଲ ଲାଗିବନି। ଆଉ ଦେଖିପାରୁଥିବେ, ଭାଇ ଆମର ବଡ଼ ହେଇକି ରହିଛି, ସେ ପିଲାଟା ଆସିନାହିଁ, ହାତ ଧୋଇବା ପାଇଁ ଯାଇଛି। ଇଏ ବି ଭାଇ ମାଛ ପକୋଡ଼ା।